ନରନାରାୟଣ ତପସ୍ୟା କରୁଥିଲେ। ଯେଉଁମାନେ ତପସ୍ୟା କରନ୍ତି, ଇନ୍ଦ୍ରଙ୍କର ଆସନଟା ପ୍ରଥମେ ଟଳମଳ ହୁଏ, କାଳେ ମୁଁ ଆସନ ନେଇଯିବ। ତେଣୁ ଇନ୍ଦ୍ର କ'ଣ କଲେ ନା, ତାଙ୍କର ଯେଉଁ ଅପ୍ସରାମାନେ ଥିଲେ, ରମ୍ଭା, ମେନକା, ତିଳୋତ୍ତମା ଇତ୍ୟାଦି ଅପ୍ସରାମାନଙ୍କୁ, ସୁନ୍ଦରୀମାନଙ୍କୁ ସେ ତାଙ୍କୁ ପଠେଇଲେ, ତମେ ଯାଅ, ନରନାରାୟଣଙ୍କର ତପସ୍ୟାକୁ ଭଗ୍ନ କରିକି ଆସ। ଏମାନେ ଆସିଲେ, ନାଚ ଗୀତ କଲେ ନରନାରାୟଣଙ୍କ ତପସ୍ୟା ଭାଙ୍ଗିବା ପାଇଁ। ଭାଙ୍ଗି ତ ପାରିଲେନି ତପସ୍ୟା। ନରନାରାୟଣ ଚିନ୍ତା କଲେ ଯେ ଏମିତି ଗୋଟେ ବାଟ କରିବା ଯେ ଇନ୍ଦ୍ର ଆଉ କେବେ ବି ଅପ୍ସରା ଆମ ପାଖକୁ ପଠେଇବନି। କ'ଣ କଲେ ନା, ଅପ୍ସରା ମାନେ ସୁନ୍ଦରୀ ବୋଲି ଇନ୍ଦ୍ର ପଠାଏ। ଇନ୍ଦ୍ର ମନରେ ଗର୍ବ ଯେ ମୋ ଅପ୍ସରା ମାନେ ସବୁଠୁ ସୁନ୍ଦରୀ। ତ ନରନାରାୟଣ କ'ଣ କଲେ? ତାଙ୍କ ନିଜର ସାଧନ ଶକ୍ତି ଦ୍ୱାରା ସେ ଗୋଟିଏ ସୁନ୍ଦରୀ କନ୍ୟାଟିଏ ସୃଷ୍ଟି କଲେ। ତାର ନାଁ ହେଲା ଉର୍ବଶୀ। ଏବଂ ଏ ଉର୍ବଶୀକୁ ସେ ପୁଣି ଇନ୍ଦ୍ରଙ୍କ ପାଖକୁ ପଠେଇଦେଲେ। ତାମାନେ ଇନ୍ଦ୍ର ଦେଖିଲା ଯେ ମୁଁ ଯେଉଁ ଅପ୍ସରାମାନଙ୍କୁ ପଠଉଛି ତାଙ୍କ ତପସ୍ୟା ବିଘ୍ନ ସୃଷ୍ଟି କରିବା ପାଇଁ, ସିଏ ଯେଉଁ ଅପ୍ସରା ପଠେଇଛନ୍ତି ଏ ଅପ୍ସରାଠୁ ହଜାରେ ଗୁଣା ଅଧିକା ସୁନ୍ଦରୀ, ତେଣୁ ମୁଁ ଆଉ କାହିଁ ପଠେଇବି? ଏମାନେ ଲଜ୍ଜିତା ହେଲେ। ତେଣୁ ନରନାରାୟଣଙ୍କ ନିଜେ ନିଜ ସାଧନ ଶକ୍ତି ବଳରେ ଉର୍ବଶୀକୁ ସୃଷ୍ଟି କରିଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏହା ସତ୍ୟ। ନରନାରାୟଣ ତପସ୍ୟା କରୁଥିଲେ। ଯେଉଁମାନେ ତପସ୍ୟା କରନ୍ତି, ଇନ୍ଦ୍ରଙ୍କର ଆସନଟା ପ୍ରଥମେ ଟଳମଳ ହୁଏ, କାଳେ ମୁଁ ଆସନ ନେଇଯିବ। ତେଣୁ ଇନ୍ଦ୍ର କ'ଣ କଲେ ନା, ତାଙ୍କର ଯେଉଁ ଅପ୍ସରାମାନେ ଥିଲେ, ରମ୍ଭା, ମେନକା, ତିଳୋତ୍ତମା ଇତ୍ୟାଦି ଅପ୍ସରାମାନଙ୍କୁ, ସୁନ୍ଦରୀମାନଙ୍କୁ ସେ ତାଙ୍କୁ ପଠେଇଲେ, ତମେ ଯାଅ, ନରନାରାୟଣଙ୍କର ତପସ୍ୟାକୁ ଭଗ୍ନ କରିକି ଆସ। ଏମାନେ ଆସିଲେ, ନାଚ ଗୀତ କଲେ ନରନାରାୟଣଙ୍କ ତପସ୍ୟା ଭାଙ୍ଗିବା ପାଇଁ। ଭାଙ୍ଗି ତ ପାରିଲେନି ତପସ୍ୟା। ନରନାରାୟଣ ଚିନ୍ତା କଲେ ଯେ ଏମିତି ଗୋଟେ ବାଟ କରିବା ଯେ ଇନ୍ଦ୍ର ଆଉ କେବେ ବି ଅପ୍ସରା ଆମ ପାଖକୁ ପଠେଇବନି। କ'ଣ କଲେ ନା, ଅପ୍ସରା ମାନେ ସୁନ୍ଦରୀ ବୋଲି ଇନ୍ଦ୍ର ପଠାଏ। ଇନ୍ଦ୍ର ମନରେ ଗର୍ବ ଯେ ମୋ ଅପ୍ସରା ମାନେ ସବୁଠୁ ସୁନ୍ଦରୀ। ତ ନରନାରାୟଣ କ'ଣ କଲେ? ତାଙ୍କ ନିଜର ସାଧନ ଶକ୍ତି ଦ୍ୱାରା ସେ ଗୋଟିଏ ସୁନ୍ଦରୀ କନ୍ୟାଟିଏ ସୃଷ୍ଟି କଲେ। ତାର ନାଁ ହେଲା ଉର୍ବଶୀ। ଏବଂ ଏ ଉର୍ବଶୀକୁ ସେ ପୁଣି ଇନ୍ଦ୍ରଙ୍କ ପାଖକୁ ପଠେଇଦେଲେ। ତାମାନେ ଇନ୍ଦ୍ର ଦେଖିଲା ଯେ ମୁଁ ଯେଉଁ ଅପ୍ସରାମାନଙ୍କୁ ପଠଉଛି ତାଙ୍କ ତପସ୍ୟା ବିଘ୍ନ ସୃଷ୍ଟି କରିବା ପାଇଁ, ସିଏ ଯେଉଁ ଅପ୍ସରା ପଠେଇଛନ୍ତି ଏ ଅପ୍ସରାଠୁ ହଜାରେ ଗୁଣା ଅଧିକା ସୁନ୍ଦରୀ, ତେଣୁ ମୁଁ ଆଉ କାହିଁ ପଠେଇବି? ଏମାନେ ଲଜ୍ଜିତା ହେଲେ। ତେଣୁ ନରନାରାୟଣଙ୍କ ନିଜେ ନିଜ ସାଧନ ଶକ୍ତି ବଳରେ ଉର୍ବଶୀକୁ ସୃଷ୍ଟି କରିଥିଲେ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏହା ସତ୍ୟ।